61 ଥର ନିର୍ବାଚନ ଜିତି ଗିନିଜ୍ ୱାର୍ଲଡ ରେକର୍ଡ। ଉତ୍ତରପ୍ରଦେଶର 106 ବର୍ଷୀୟ କହ୍ନେୟାଲାଲ ଗୁପ୍ତା 61 ଥର ଉତ୍ତର ପୂର୍ବ ରେଲୱେ ମଜଦୁର ୟୁନିୟନ ନିର୍ବାଚନ ଜିତି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ସ୍ଥାନ ସାମିଲ କରିଛନ୍ତି। କହ୍ନେୟାଲାଲ ଏବେ ବିଶ୍ୱର ସବୁଠାରୁ ବୟସ୍କ ଟ୍ରେଡ୍ ୟୁନିୟନ ଲିଡର। ସେ ଭିଭି ଗିରିଙ୍କ ସମେତ ଜେପି ନାରାୟଣଙ୍କ ଭଳି ବରିଷ୍ଠ ନେତାଙ୍କ ସହ କାମ କରିଛନ୍ତି। 1946ରେ ସେ ପ୍ରଥମ କରି ନେର୍ମୁରେ ଜେନେରାଲ ସେକ୍ରେଟାରୀ ପଦ ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ 10 ବର୍ଷ ସେ ଭାରତୀୟ ସେନାରେ ମଧ୍ୟ କାମ କରିଛନ୍ତି। ନେର୍ମୁରେ ଯୋଗଦେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଥର ଟ୍ରେଡ୍ ୟୁନିୟନ ନିର୍ବାଚନ ସେ ଲଢ଼ିବା ସହ ଜିତି ଆସୁଛନ୍ତି। ସେ 1981ରେ ଅବସର ନେଇଥିଲେ, କିନ୍ତୁ ତାଙ୍କ ସାଥୀ ଆସୋସିଏସନ ସଦସ୍ୟଙ୍କ ପ୍ରତିନିଧିତ୍ୱ କରିବା ବନ୍ଦ କରିନଥିଲେ। ଲିମ୍କା ବୁକ୍ ଅଫ୍ ରେକର୍ଡ ଆଖ୍ୟା ପାଇଁ ଆବେଦନ କରିବାକୁ ସେ ପ୍ରସ୍ତୁତ ହେଉଛନ୍ତି। କହ୍ନେୟାଲାଲ କହିଛନ୍ତି, ସେ ଜେପି ଆନ୍ଦୋଳନରେ ଜୟପ୍ରକାଶ ନାରାୟଣଙ୍କ ସହ କାମ କରିବା ଦ୍ୱାରା ସେ ତାଙ୍କର ପ୍ରେରଣା ଏବଂ ନୈତିକ ଶକ୍ତି ପାଇଛନ୍ତି। ତାଙ୍କର ଦୀର୍ଘ କ୍ୟାରିୟର ସମୟରେ ତାଙ୍କୁ 4 ଥର ବରଖାସ୍ତ କରାଯାଇଥିଲା ଏବଂ ଥରେ ଏକ ମାସ ଜେଲ୍ ଯିବାକୁ ପଡ଼ିଥିଲା। ଅଧିକାରୀମାନେ କହିଛନ୍ତି, ସେ ତାଙ୍କ ରେଳ କାର୍ଯ୍ୟରେ ଖାଇ ଶୋଇପଡ଼ୁଥିଲେ। କହ୍ନେୟାଲାଲ ସକାଳ 3ଟାରେ ଉଠନ୍ତି, ଦିନକୁ ଦୁଇଥର ଦୁଇଟି ରୁଟି ଏବଂ ଡାଲି ଖାଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।